ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026 ମସିହା ଫେବୃଆରୀ ମାସରେ ଧନୁ ରାଶିର ମାସିକ ରାଶିଫଳର ସ୍ଥିତି କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା। 2026 ମସିହାରେ ଅନେକ କ୍ଷେତ୍ରରେ ଶୁଭ ଫଳ ମିଳିବ, କିଛି କିଛି ଦିଗରେ ସମସ୍ୟା ମଧ୍ୟ ରହିଛି। ଆପଣଙ୍କ ରାଶିରେ ମାସ ସାରା ରବି ସୁଧି ସହିତ ଗୁରୁ ସୁଧି ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଏ ମାସରେ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ଯେହେତୁ ଏହି ସମୟରେ ସପ୍ତମରେ ବୃହସ୍ପତିଙ୍କର ଚଳନ ମାସ ସାରା ରହିବ, ଆପଣଙ୍କ ରାଶିରେ ବୃହସ୍ପତି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ, କେତୁଙ୍କର ଚଳନ ମାସ ସାରା ଆପଣଙ୍କର ନବମ ସ୍ଥାନରେ, ଶନିଙ୍କର ଚଳନ ମାସ ସାରା ଚତୁର୍ଥ ସ୍ଥାନରେ। ମାସ ଆରମ୍ଭରୁ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 23 ତାରିଖ ଠାରୁ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ କୁମ୍ଭ ରାଶିରେ। ସେଇଭଳି ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧ 13 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ତୃତୀୟ ସ୍ଥାନରେ ରହିବ। ବୁଧ ଶୁକ୍ର ଏ ମାସରେ ଦ୍ୱିତୀୟ ତୃତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶିର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆରୋଗ୍ୟତା ଲାଭ କରିବାର ସମ୍ଭାବନା ଅନେକ ରହିଛି। ଧୀରେ ଧୀରେ 13-14 ତାରିଖ ପରଠାରୁ ସେମାନଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିବ। ମାସର ପ୍ରଥମାର୍ଦ୍ଧରେ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖନ୍ତୁ। ବେଳେବେଳେ ଆପଣ କଟୁ ଭାଷା କାହାକୁ କହିଦେଇ ପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। 23 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ଅଷ୍ଟମ ସ୍ଥାନକୁ ରହୁଛି। ଦ୍ୱିତୀୟରେ ମଙ୍ଗଳ ରହିଲେ ବେଳେବେଳେ ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ହୋଇ ବିଭିନ୍ନ କଥା କହିଦେଇ ପାରନ୍ତି, ଅନ୍ୟମାନଙ୍କୁ ହୁଏତ ଭଲ ନ ଲାଗିପାରେ। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ଏ ମାସରେ ମାଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସରେ ଯାହା ଥିଲା ସେମିତି ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। 13 ତାରିଖ ପରଠାରୁ ଛୋଟମୋଟ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ପିତା ଚିନ୍ତିତ ରହିପାରନ୍ତି। ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଏ ମାସରେ ଭଲ ରୋଜଗାର ଆପଣ କରିବେ। ବହୁତ ଭଲ ପରିଶ୍ରମ ମଧ୍ୟ ଆପଣଙ୍କର ଏ ମାସରେ ରହିବ। ଜୀବନରେ ଗୋଟେ ପରିବର୍ତ୍ତନର ସ୍ୱାଦ ମଧ୍ୟ ଚାଖିପାରନ୍ତି। ପଡ଼ି ରହିଥିବା ଧନ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ବିଭିନ୍ନ କାର୍ଯ୍ୟରେ ଆପଣଙ୍କର ନିବେଶ ମଧ୍ୟ ଏ ମାସରେ ରହିବ। ବହୁତ ବୁଲାବୁଲି କରିବେ। ଛୋଟମୋଟ ସ୍ଥାନକୁ ଏ ମାସରେ ଅଧିକ ଯାତ୍ରା କରିବାର ସମ୍ଭାବନା ରହିଛି। ଉତ୍ତମ ଭୋଜନ ମଧ୍ୟ ସମୟ ସମୟ ପାଇବେ, କିନ୍ତୁ ପରିବାର ସହିତ ଟିକେ ମତାନ୍ତର ସମୟ ସମୟ ମଙ୍ଗଳ ବଢ଼ାଇପାରେ। ତେଣୁ ସେସବୁକୁ ଆପଣଙ୍କୁ ନିୟନ୍ତ୍ରଣ ରଖି ଆଗକୁ ବଢ଼ିବାର ରହିଛି। ଭାଗ୍ୟାଧିପତି ଆପଣଙ୍କ ରାଶି ପାଇଁ ରବି ଏ ମାସରେ ଶୁଭରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କୁ ସମ୍ପୂର୍ଣ୍ଣ ମଧ୍ୟ କରାଇଦେବ। ଏହା ସହିତ ଶୁକ୍ରଙ୍କର ଚଳନ ଏ ମାସରେ ଶୁଭରେ ରହୁଥିବାରୁ ରୋଜଗାର ପୂର୍ବ ମାସଠାରୁ ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ କର୍ମ, ଖେଳକୁଦ ଠାରୁ ଆରମ୍ଭ କରି କ୍ରିଏଟିଭିଟି ସମ୍ବନ୍ଧିତ କାର୍ଯ୍ୟ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବୃଦ୍ଧି ପାଇବ। ସେ ରିଲେଟେଡ଼ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନେ ଆର୍ଥିକ ଲାଭ ମଧ୍ୟ ପାଇବେ। ଇନଫର୍ମେସନ୍ ଟେକ୍ନୋଲୋଜି, ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, ଲେଖାଲେଖିର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଅନେକ ଆସିବ। ଆର୍ଥିକ ଲାଭର ସମ୍ଭାବନା ଅଧିକ ରହିଛି। ବୃହସ୍ପତିଙ୍କର ଚଳନ ମଧ୍ୟ ଆପଣଙ୍କର ସପ୍ତମରେ ରହି ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଏ ମାସଟି ରୋଜଗାର କରିବା ପାଇଁ ଭଲ ରହିବ। ଧନ ବ୍ୟୟ ଯଦି ଦେଖିବା, କୁଟୁମ୍ବଙ୍କ ପିଛରେ, ପରିବାର ପିଛରେ ବହୁତ ଖର୍ଚ୍ଚ କରିବେ। ଛୋଟମୋଟ ସ୍ଥାନକୁ ଯାତ୍ରା, ଛୋଟମୋଟ ନିବେଶ କରିବା, ଏହା ସହିତ ସାନ ଭାଇ ଭଉଣୀଙ୍କ ପିଛରେ ଆପଣ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଏ ମାସରେ ମଧ୍ୟ ରହିଛି। ମାସର ପ୍ରଥମାର୍ଦ୍ଧରେ ଅଧିକ ଖର୍ଚ୍ଚ ବଢ଼ିବ, ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ମାସର ପ୍ରଥମାର୍ଦ୍ଧରେ ଦିଅନ୍ତୁ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଶୁଭପ୍ରଦ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ସପ୍ତମରେ ବୃହସ୍ପତିଙ୍କର ଚଳନ ରହୁଛି। ବୁଧ ମଧ୍ୟ ଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ନୂତନତ୍ୱ ଆସିବ। ନୂତନ କାରବାର ଆରମ୍ଭ କରିବେ। ପାର୍ଟନରସିପରେ ଅନେକ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆପଣଙ୍କର ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। କଷ୍ଟମରଙ୍କ ସହିତ ଉତ୍ତମ ବ୍ୟବହାର ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆପଣ ପ୍ରଦର୍ଶନ କରିବେ। ହୁଏତ ମାସର ପ୍ରଥମାର୍ଦ୍ଧରେ ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ବାଣୀ ସ୍ଥାନରେ ରହୁଛି, ଗ୍ରାହକମାନଙ୍କ ସହିତ ଭଲ କଥାବାର୍ତ୍ତା ହୁଅନ୍ତୁ। କାହାକୁ ଇରିଟେଟ୍ ହୋଇ କୌଣସି କଥା କୁହନ୍ତୁ ନାହିଁ, ଯାହାକି ଆପଣଙ୍କର ବ୍ୟବସାୟକୁ ମଧ୍ୟ ପ୍ରଭାବିତ କରିପାରେ। ଯେତେବେଳେ ଦୂର ସ୍ଥାନକୁ ଗସ୍ତ କରୁଛନ୍ତି କୌଣସି କାରବାର ପାଇଁ, ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତେଣୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଏ ମାସରେ ଆପଣଙ୍କୁ ଲାଭ ମିଳିବ। ପରିଶ୍ରମ ମଧ୍ୟ ଆପଣ ବହୁତ କରିବେ। ଏ ମାସରେ କର୍ମସଂସ୍ଥାନ ପରିବର୍ତ୍ତନ କରିବାର କ୍ଷେତ୍ର ମଧ୍ୟ ଏ ମାସରେ ରହିଛି। ଏ ମାସରେ ନୂତନ କାରବାର ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଭାଗିଦାରୀରେ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ବନ୍ଧୁମାନେ ଏ ମାସରେ ଲାଭବାନ ମଧ୍ୟ ହୋଇପାରନ୍ତି। ରବିଙ୍କର ଚଳନ ତୃତୀୟ ସ୍ଥାନରେ 13 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ସରକାରୀ କର୍ମରେ ସଫଳତା ଆପଣଙ୍କୁ ପ୍ରଦାନ କରିବ। ବେସରକାରୀ କ୍ଷେତ୍ରରେ ମଧ୍ୟ ପଦପଦବୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଏ ମାସଟି ଅନେକ ସଫଳତା ଆପଣଙ୍କୁ ପ୍ରଦାନ କରିବ। କୋର୍ଟ କେସ୍ ବିବାଦ ଯଦି ଲାଗି ରହିଛି, ଧୀରେ ଧୀରେ 23 ତାରିଖ ପରଠାରୁ ଆପଣ ସେଥିରେ ମୁକୁଳି ପାରନ୍ତି କିମ୍ବା ସମାଧାନର ବାଟ ହୁଏତ ସେଥିରେ ବାହାରିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ମନୋବଳ ବୃଦ୍ଧି ପାଇବ, ପାଠପଢ଼ାରେ ଆପଣଙ୍କର ଆଗ୍ରହ ମଧ୍ୟ ଜମିବ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ 13 ତାରିଖ ପରଠାରୁ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ବେଳେବେଳେ ଓଭର କନଫିଡେନ୍ସ ଆପଣଙ୍କ ପାଖରେ ରହିପାରେ। ସେସବୁକୁ ଯଦି ଆପଣ ଜଗିଦେବେ, ପରୀକ୍ଷା ପତ୍ରରେ ଭଲ କରିବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ପୂର୍ବ ମାସଠାରୁ ଅଧିକ ସଫଳତା ମିଳିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଜୀବନସାଥୀଙ୍କ ସହିତ ଭଲ ସମୟ ଗୁଡ଼ିକ ଅତିବାହିତ କରିବେ। ମାସର ପ୍ରଥମାର୍ଦ୍ଧରେ ଜଗି ରଖି ଜୀବନସାଥୀଙ୍କ ସହିତ କଥାବାର୍ତ୍ତା କରନ୍ତୁ। କଥାବାର୍ତ୍ତାରେ ଯଦି ନିୟନ୍ତ୍ରଣ ରଖିବେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ହିଁ ସୁଖ ଆସିଯିବ। ବୃହସ୍ପତି ସପ୍ତମରେ ରହୁଥିବାରୁ ଜୀବନସାଥୀ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିବେ। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବୁଲାବୁଲି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କର୍ମସଂସ୍ଥାନ ଅଦଳ ବଦଳ କରିବା ପାଇଁ ଜୀବନସାଥୀଙ୍କ ସହିତ ମଧ୍ୟ କିଛି ସ୍ଥାନ ଗସ୍ତ ମଧ୍ୟ ଆପଣ ଏ ମାସରେ କରିପାରନ୍ତି। ପାରିବାରିକ ସ୍ଥିତି ଦେଖିବା, ପାରିବାରିକ ସମସ୍ୟା ଛୋଟମୋଟ କିଛି 12-13 ତାରିଖ ପର୍ଯ୍ୟନ୍ତ ରହିବ। କୁଟୁମ୍ବଜନକୁ ନେଇ ବାଦ ବିବାଦ କିଛି ଉପୁଜିପାରେ। ନଚେତ ପାରିବାରିକ ସ୍ଥିତିରେ ଅନେକ ସୁଧାର, ଅନେକ ସୁଖ ମଧ୍ୟ ଆପଣ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ପାଇବାର ସମ୍ଭାବନା ରହିଛି। ଏ ମାସରେ ଲଭ୍ ଲାଇଫରେ ପ୍ରାୟତଃ ସ୍ଥିତି ଭଲ ରହିବ, ପ୍ରେମର ସ୍ଥିତି ବଜାୟ ରହିବ। ଯଦି ପୂର୍ବରୁ କାହାକୁ ଭଲ ପାଉଥିଲେ, ବିବାହ କରିବା ପାଇଁ ଯୋଗ ସମ୍ବନ୍ଧ ମଧ୍ୟ ରହୁଛି। ଗୁରୁସୁଧି ରହୁଥିବାରୁ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଯେଉଁମାନଙ୍କର ବିବାହ କାର୍ଯ୍ୟ ହୋଇନାହିଁ, ଗୁରୁସୁଧି ରହୁଥିବାରୁ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ରବି ସୁଧି ଗୁରୁସୁଧି ରହୁଥିବାରୁ ଯଦି କାହାକୁ ଭଲ ପାଉଛନ୍ତି, ବିବାହ କରିପାରିବେ। ନଚେତ ଆପଣ ଏହି ସମୟରେ ନିଜ ଲଭ୍ ଲାଇଫରେ ଅଧିକ ସକ୍ରିୟ ରହିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ବିଦେଶ ଗସ୍ତ କ୍ଷେତ୍ରରେ ଅଧିକ ଶୁଭ ଫଳ ଆପଣଙ୍କୁ ମିଳିବ। ଛୋଟ ଛୋଟ ସ୍ଥାନ ଠାରୁ ଆରମ୍ଭ କରି ଦୂର ସ୍ଥାନକୁ ଗସ୍ତର ସୁଯୋଗ ଆପଣ 12-13 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ପାଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନେ ଏହି ମାସରେ କେଉଁ ପ୍ରତିକାର କରିବେ। ମଙ୍ଗଳଙ୍କର ଚଳନ ଦ୍ୱିତୀୟରେ ରହୁଥିବାରୁ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଲାଲ ଫୁଲ ସହିତ ଫଳ ଭୋଗ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଲଗାନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏହା ସହିତ ଶନିଙ୍କର ଚଳନ ଚତୁର୍ଥରେ ରହୁଥିବାରୁ ଆପଣଙ୍କର ପାରିବାରିକ ଜୀବନରେ ବେଳେବେଳେ ବିଶୃଙ୍ଖଳା ଉପୁଜିପାରେ। ତେଣୁ କଳା ରଙ୍ଗର କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଏସବୁ ଛୋଟମୋଟ ଉପାୟ କରନ୍ତୁ, ଆପଣଙ୍କ ଜୀବନରେ ସଫଳତା ହିଁ ସଫଳତା ଆସିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଭାଗ୍ୟଫଳ ଫେବୃଆରୀ ମାସରେ କିପରି ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।